ସାଂସଦ କେନ୍ଦ୍ରରେ କଣ ପାଇଁ ଚୁପ୍ ରହିଲ, ଜବାବ ଦିଅ। ଆରେ ଓଡ଼ିଶାର 20 କେନ୍ଦ୍ରରେ, 20 ସାଂସଦ କେନ୍ଦ୍ରରେ କଣ ପାଇଁ ନୀରବ ରହିଲ, ଜବାବ ଦିଅ। ଆରେ ଇଣ୍ଡିଆ ମେଣ୍ଟ।
ଆଜି ଖୋର୍ଦ୍ଧାରେ ଆମର ଇଣ୍ଡିଆ ମେଣ୍ଟର ସବୁ ଲୋକ ଯେଉଁମାନେ କଂଗ୍ରେସ ସାଙ୍ଗରେ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି, କଂଗ୍ରେସ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଏଇଥିପାଇଁ ହେଇଛନ୍ତି, ଯେଉଁ ଆମର MMDR act ଯେଉଁଟା ସଂଶୋଧନ ହେଲା, ସେଇଟା ଗୋଟେ ଦୁଃଖର କଥା। MMDR act ଅନୁସାରେ ଆଜି ଯେଉଁ ଆମ ରାଜ୍ୟର ଯେଉଁ ଅଧିକାର ଥିଲା, ସେ ଅଧିକାର ଆଉ ରାଜ୍ୟର ରହିବନି। ସେମାନେ ଯେଉଁ ନେଇଥିଲା, ଆମର ଯେଉଁ ଟ୍ୟାକ୍ସ କରୁଥିଲେ, ଲେଭି ଦେଉଥିଲେ, ଯେଉଁ ସବୁ କରୁଥିଲା ରାଜ୍ୟ, ସେ ରାଜ୍ୟ ଆଉ ଦେଇପାରିବନି। ସେଇଟା ସେମାନେ ପୁରା ସେଣ୍ଟରକୁ ନେଇଗଲା। ଏଥିରେ କ'ଣ ହେଉଛି, ଆମର ଯେଉଁ ଆଗରୁ ଯେଉଁ ଥିଲା, ଯାହା ସୁପ୍ରିମକୋର୍ଟ ଜଜମେଣ୍ଟ ଥିଲା, ଲକ୍ଷେ ଟଙ୍କାର ଆମର ଯେଉଁ ଏରିୟର ଥିଲା, ଲକ୍ଷେ ଟଙ୍କା, ଲକ୍ଷେ କୋଟି ଟଙ୍କାର, ଲକ୍ଷେ କୋଟି ଟଙ୍କାର କ୍ଷତି ହେଲା। ଓଡ଼ିଶା ପାଇଁ 1 ଲକ୍ଷ କୋଟି ଟଙ୍କାର କ୍ଷତି ହେଲା। ସେତିକି ସହିତ ଆମର 12,000 କୋଟି ଟଙ୍କା ବର୍ଷକୁ କ୍ଷତି ହେବ। ଏଇଟା ସହିବ କିଏ? ଏ ସରକାରର ଏ ଯେଉଁ ଥିଲେ 20 ଜଣ MP, କରୁଥିଲେ କ'ଣ? ସାଂସଦରେ 20 ଜଣ MP କାହିଁ କିଛି କହିଲେନି? କାହିଁ ସ୍ୱର ଉଠେଇଲେନି? ଆଜି ଆମେମାନଙ୍କର ଯେଉଁ କ୍ଷତି ହେଲା, ଏଇ ଯେଉଁ ପଇସାଟା ଆସିଥିଲେ ଇନଫ୍ରାଷ୍ଟ୍ରକ୍ଚର ହେଇପାରିଥାନ୍ତା, ବିକାଶ ହେଇପାରିଥାନ୍ତା, ସ୍କୁଲରେ ପଇସା ହେଇପାରିଥାନ୍ତା, ବହୁତ କିଛି ହେଇପାରିଥାନ୍ତା। କିନ୍ତୁ ଆଜି ବିକାଶ ବିଫଳ ହେଲା। ଆଉ ଓଡ଼ିଆ ସରକାର, ଓଡ଼ିଶା ଏଇଥିପାଇଁ ଯେଉଁଟା ଗୋଟେ ଖଣିପ୍ରଦ ରାଜ୍ୟ, ତାର କେତେ ମର୍ମାହତ ହେଲା, ସେଇଟା ଜାଣିବା କଥା।
କେନ୍ଦ୍ର ସରକାର MMDR act 2026କୁ ଲାଗୁ କରି ଓଡ଼ିଶାର ଅଧିକାରକୁ ଲୁଣ୍ଠନ କରିଛି। ଓଡ଼ିଶାର ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ପଇସା ଖଣି ମାଲିକଙ୍କ ଉପରେ ଯେଉଁ ଫାଇନ୍ ହେଇଥିଲା, ଆଜି ଏଇ ଆକ୍ଟ ଲାଗୁ ହେବା ଦ୍ୱାରା ସେ ପଇସା ଓଡ଼ିଶା ସରକାରଙ୍କଠୁ କେନ୍ଦ୍ର ସରକାର ଇଏ କରିଦେଲେ। ଖଣି ମାଲିକଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା କେନ୍ଦ୍ର ସରକାର କରିଛନ୍ତି ଦଳୀୟ ପାଣ୍ଠି ପାଇଁ, ତାକୁ କଂଗ୍ରେସ ଦଳ, ଇଣ୍ଡିଆ ମେଣ୍ଟ କେବେ ବରଦାସ୍ତ କରିବ ନାହିଁ। ଆଜି ହଜାର ହଜାର ସଂଖ୍ୟାରେ ଇଣ୍ଡିଆ ମେଣ୍ଟର କାର୍ଯ୍ୟକର୍ତ୍ତା ନେତାମାନେ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ଆଜି ଆମେ ପ୍ରତିବାଦ କରିଛୁ। କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉଛୁ ଯେ ତୁରନ୍ତ ଆପଣ ଏଇ ଆକ୍ଟକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏଇ ଲାଗୁ ହେବା ଦ୍ୱାରା, ଏଇ ଯେଉଁ ବିଲ୍ ଲାଗୁ ହେବା ଦ୍ୱାରା, ଆକ୍ଟ ଲାଗୁ ହେବା ଦ୍ୱାରା ଓଡ଼ିଶା ପ୍ରତି ବର୍ଷ 12,000 କୋଟିରୁ ଉର୍ଦ୍ଧ୍ୱ ପଇସା ଲସ୍ କରିବ। ଇଏ ଆମ ଅଧିକାର।